ଆଜି ମୁଁ ଗୁଲାବ ଜାମୁନ୍ ବନେଇବି, ସେଥିପାଇଁ ମାର୍କେଟ ବାଲା ଗୁଲାବ ଜାମୁନ୍ ବନେଇବି। ଗୋଟେ ପ୍ୟାକେଟ୍ ନେଇ ଆସିଛି। ଗୋଟେ ପ୍ୟାକେଟ୍ ବନେଇ ନେବି ମୁଁ ଗୁଲାବ ଜାମୁନ୍। ମୁଁ ଭଲସେ ହାତରେ ମିକ୍ସ କରିନେବି, ମୁଣ୍ଡା ମୁଣ୍ଡା ହେଇଛି। ଏକୁ ମୁଁ କ୍ଷୀର ପକେଇକି ଫାଷ୍ଟ ମୁଁ ଚକଡ଼ି ନେବି ଭଲସେ। ଅଳ୍ପ ଅଳ୍ପ ପକେଇ ନେବି କ୍ଷୀର, ଆଉ ଟିକେ ମୁଁ କ୍ଷୀର ପକେଇ ନେବି। ସଫ୍ଟ କରିକି ମୁଁ ଏକୁ ଚକଡ଼ି ନେବି ଭଲସେ। ଦେଖିପାରୁଥିବେ, ମୁଁ ଭଲସେ ଚକଟି ନେଇଛି। ତାପରେ ମୁଁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି। ତାପରେ ମୁଁ ଶିରା ବନେଇ ନେବି। ଶିରା ବନେଇବା ପାଇଁ ମୁଁ 2 କପ୍ ଚିନି ପକାଇ ନେବି। ଦେଖିପାରୁଥିବେ, ମୁଁ 2 କପ୍ ଚିନି ଆଉ 2 କପ୍ ପାଣି ପକାଇ ଦେଇଛି। ତାପରେ ମୁଁ କିଛି ଅଳେଇଚ ପାଉଡ଼ର ପକାଇ ନେବି। ଫୁଟିବା ପାଇଁ ଛାଡ଼ିଦେବି। ଶିରା ହେବା ଯାଏଁ ମୁଁ ଏକୁ ଭଲସେ ଫୁଟେଇ ନେବି। ଚାଲନ୍ତୁ, ଦେଖିପାରୁଥିବେ, ଆମର ଶିରା ହେଇସାରିଛି। ମୁଁ ଏବେ ବନ୍ଦ କରିଦେବି ଗ୍ୟାସ୍। ବନ୍ଦ କରିଦେଇକି ଢାଙ୍କିକି ରଖିଦେବି। ଦେଖିପାରୁଥିବେ, ମୁଁ 10 ମିନିଟ୍ ହେଇସାରିଛି। ମୁଁ ଏବେ ଆଉ ଟିକେ ଭଲସେ ୟାକୁ ଚକଟି ନେବି। ଅଳ୍ପ ଟିକେ ଘିଅ ଲଗେଇକି ମୁଁ ୟାକୁ ଭଲସେ ଚକଟି ନେବି। ଦେଖିପାରୁଥିବେ, ମୁଁ ୟାକୁ 5 ମିନିଟ୍ ହେବ ମୁଁ ୟାକୁ ଦଳି ନେଇଛି ଭଲସେ। ତାପରେ ମୁଁ ୟାକୁ ଗୋଲାପ ଜାମୁନ ବନେଇବା ପାଇଁ ଗୋଲ ଗୋଲ ସେପ୍ ଦେଇଦେବି। ତ ମୁଁ ଏବେ ଗୋଲ ଗୋଲ ବନେଇ ନେବି ଗୋଲାପ ଜାମୁନ ପାଇଁ। ଫାଷ୍ଟ ଆଗେ ଗୋଲ ଗୋଲ କରିନେବେ, ତାପରେ ପୁଣି ହାତରେ ଏମିତି ଗୋଲ ଗୋଲ କରିଦେବେ। ଦେଖିପାରୁଥିବେ, ମୁଁ ସବୁ ଗୋଲ ଗୋଲ କରିନେଇଛି ଗୋଲାପ ଜାମୁନ ପାଇଁ। ଏବେ ମୁଁ ତେଲର ଫ୍ରାଏ କରିନେବି। ଦେଖିପାରୁଥିବେ, ମୁଁ ତେଲ ଗରମ କରିନେଇଛି କଡ଼କାରେ ବସେଇକି। ଆଉ ଅଳ୍ପ ଗରମ ହେବା ପର୍ଯ୍ୟନ୍ତ, ମିଡ଼ିୟମ୍ ହଟ୍ ହେବା ଯାଏଁ ମୁଁ ୟାକୁ ଗରମ କରିନେବି ତେଲଟାକୁ। ତାପରେ ମୁଁ ସବୁ ଗୋଲାପ ଜାମୁନ ପକାଇ ନେବି। ତେଲ ପୁରା ଗରମ ହେଇଯାଇଛି। ମୁଁ ଏବେ ଗୋଲାପ ଜାମୁନ ସବୁ ପକାଇ ନେବି। ଦେଖିପାରୁଥିବେ, ମୁଁ ପକାଇ ନେଇଛି 7ରୁ 8 ଗୋଲାପ ଜାମୁନ। ଫ୍ରାଏ ହେବା ପାଇଁ ଗୋଟେ ସାଇଡ଼୍ ମୁଁ ଫ୍ରାଏ କରିନେବି। ଦେଖିପାରୁଥିବେ, ଆମର ଅଧା ହେଇସାରିଛି। ଆଉ 2-3 ମିନିଟ୍ ଯାଏଁ ମୁଁ ୟାକୁ ଫ୍ରାଏ କରିନେବି ଲାଲ ହେବା ପର୍ଯ୍ୟନ୍ତ। ଦେଖିପାରୁଥିବେ, ମୋର ହେଇସାରିଛି ପୁରା ଗୋଲାପ ଜାମୁନ। ମୁଁ ଏବେ ବାହାର କରିନେଇକି ଶିରାରେ ପକାଇ ନେବି। ଦେଖିପାରୁଥିବେ, ଆଉ ଯେଉଁ ମୋର ଏକ୍ସଟ୍ରା ଥିଲା, ମୁଁ ଏବେ ତାକୁ ଫ୍ରାଏ କରିନେଇଛି। ଚାଲନ୍ତୁ, ଭଲସେ ଫ୍ରାଏ କରିନେବା ଏବେ। ଦେଖିପାରୁଥିବେ, ମୁଁ ସବୁ ଏବେ ଶିରାରେ ପକାଇ ନେଇଛି ଗୋଲାପ ଜାମୁନ। ଅଧଘଣ୍ଟା ପାଇଁ ମୁଁ ଏବେ ଶିରାରେ ପକାଇ ନେବି। ଅଧଘଣ୍ଟା ପାଇଁ ମୁଁ ଶିରାରେ ପକାଇକି ଢାଙ୍କିକି ରଖିଦେବି। ତାପରେ इसके बाद सर्व करेंगे। ଦେଖିପାରୁଥିବେ, ମୋର ଗୋଲାପ ଜାମୁନ ପୁରା ରେଡ଼ି ହେଇଯାଇଛି। କେମିତି ଦେଖାହେଉଛି କମେଣ୍ଟରେ କହିବେ। ବହୁତ ବଢ଼ିଆ ହିଁ ଲାଗୁଛି, ଲାଗିବ ଖାଇନେ। ଏମିତି ବନେଇ ଖାଇବେ। ଆଉ ମୋ ରସଗୋଲା ରେସିପି, ଗୋଲାପ ଜାମୁନ ରେସିପି କେମିତି ଲାଗିଲା ଆଉ କମେଣ୍ଟରେ କହିବେ।